ସମ୍ବଲପୁର ଓକିଲ ଆନ୍ଦୋଳନ ବେଳେ ଭଙ୍ଗାରୁଜା ଘଟଣାରେ ପୁଣି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କାର୍ଯ୍ୟାନୁଷ୍ଠାନ। ଆଉ 14 ଓକିଲଙ୍କର ଲାଇସେନ୍ସ ସସ୍ପେଣ୍ଡ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। 18 ମାସ ପାଇଁ ସମ୍ପୃକ୍ତ ଆଇନଜୀବୀମାନେ କୋର୍ଟ ପ୍ରାକ୍ଟିସ୍ କରିପାରିବେ ନାହିଁ କି କୋର୍ଟ ପରିସରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ପୂର୍ବରୁ 29 ଜଣ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରିଥିଲା ବିସିଆଇ। ଏପର୍ଯ୍ୟନ୍ତ 43 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ପ୍ରଥମେ 29 ଜଣଙ୍କର ଲାଇସେନ୍ସ ସସ୍ପେଣ୍ଡ କରିଥିଲା ବିସିଆଇ ଏବଂ ବର୍ତ୍ତମାନ ଆଉ 14 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 18 ମାସ ପାଇଁ 14 ଜଣଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଇଏ କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ବଢ଼ିପାରେ ବୋଲି କୁହାଯାଇପାରେ କି ବିଭୂତି? ଆହୁରି କିଛି ଲୋକଙ୍କ ବିରୋଧରେ ଏଇଭଳି ଭାବରେ ଆହୁରି କିଛି ଆଇନଜୀବୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବିଭୂତି?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଯାହାକି ସର୍ବୋଚ୍ଚ ଅଦାଲତ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି ତାକୁ ଯଦି ନ ମାନିବା ଗ୍ରାଉଣ୍ଡରେ ଏ ନିଶ୍ଚିତ ଗୋଟେ ଅପ୍ରୀତିକର ପରିସ୍ଥିତି। ଏବଂ ଗତକାଲି ଆପଣ ଦେଖିଥିଲେ ଯୋଉଭଳି ଭାବରେ ବାର୍ କାଉନସିଲ ଅଫ ଇଣ୍ଡିଆ ଯୋଉ କାର୍ଯ୍ୟାନୁଷ୍ଠାନ ନେଇଥିଲେ, 29 ଜଣ ଓକିଲଙ୍କୁ 18 ମାସ ପାଇଁ ତାଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରିଥିଲେ। ଏବଂ ଆଜି ବାର୍ କାଉନସିଲ ଅଫ ଇଣ୍ଡିଆ ଯୋଉ ନିର୍ଦ୍ଦେଶନାମା, ଯୋଉ ନୋଟିଫିକେସନ ବା ଯୋଉ ପ୍ରେସ ରିଲିଜ କରିଛନ୍ତି, ସେଥିରେ ପୁଣି 14 ଜଣ ସଦସ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସେଥିରେ ସ୍ପଷ୍ଟ ହେଇଛି। ଏବଂ ଏ ସଂଖ୍ୟା ବର୍ତ୍ତମାନ 43ରେ ପହଞ୍ଚିଛି। ଏବଂ ଆପଣ ଯଦି ଦେଖିବେ, ସମ୍ବଲପୁର କୋର୍ଟ ପରିସରରେ ଗତ ସୋମବାର ଦିନ ଯୋଉ ବିଶୃଙ୍ଖଳା ଘଟିଥିଲା, ଭଙ୍ଗାରୁଜା ଘଟଣା ଘଟିଥିଲା, ସେଇଥିରେ ଯୋଉମାନେ ସମ୍ପୃକ୍ତ ଥିଲେ ତାଙ୍କୁ ଆଇଡେଣ୍ଟିଫାଏ କରାଯାଇଥିଲା ଏବଂ ତାରି ଅନୁସାରେ ଏ 14 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ବାର୍ କାଉନସିଲ ଯୋଉଭଳି ଭାବରେ ପୂର୍ବରୁ ବାର୍ କାଉନସିଲ ଅଫ ଇଣ୍ଡିଆ କହିଥିଲା ଷ୍ଟେଟ ବାର୍ କାଉନସିଲ କି ଯେ କୌଣସି ପ୍ରକାରରେ ଏ ଆନ୍ଦୋଳନକୁ ପ୍ରଶମିତ କରାଯିବା ଦରକାର, ପୋଲିସ ଡିଜିଙ୍କୁ ମଧ୍ୟ ଏଥିରେ କୁହାଯାଇଥିଲା, ନିର୍ଦ୍ଦେଶନାମା ଦିଆଯାଇଥିଲା କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ, କିନ୍ତୁ ତାହା ହେଇନଥିଲା। ଆପଣ ଜାଣିଛନ୍ତି ଆସନ୍ତାକାଲି ଏ ମାମଲାର ଶୁଣାଣି ରହିଛି, ଯୋଉଥିରେ ପୋଲିସ ଡିଜି ଏବଂ ଆଇଜି ସମ୍ବଲପୁର ବ୍ୟକ୍ତିଗତ ଭାବେ ହାଜର ହେବେ ଭର୍ଚୁଆଲରେ ଏବଂ ସେ ତାଙ୍କର ପକ୍ଷ ରଖିବେ, ରାଜ୍ୟ ସରକାର ମଧ୍ୟ ପକ୍ଷ ରଖିବେ। ତେଣୁ ଇଏ ନିଶ୍ଚିତ ରୂପେ ଗୋଟେ ବଡ ପଦକ୍ଷେପ। ଆସନ୍ତାକାଲିର ଶୁଣାଣି ପୂର୍ବରୁ ଇଏ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟାନୁଷ୍ଠାନ। ଯୋଉ ଓକିଲମାନେ, ଯୋଉ ଆଇନଜୀବୀମାନେ ଆଇନକୁ ହାତକୁ ନେଇଥିଲେ, ଭଙ୍ଗାରୁଜା କରିଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ସେମାନଙ୍କୁ 18 ମାସ ପାଇଁ ତାଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି। ଏବଂ ଗତକାଲି ସନ୍ଧ୍ୟା ସମୟରେ ଯୋଉ ପ୍ରେସ ରିଲିଜ ଆସିଥିଲା, ସେଥିରେ 29 ଜଣଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଥିଲା। ଆଜି ପୁଣି 18 ଜଣଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି। ଏବଂ କୋର୍ଟ ଏବଂ ତା ଆଖପାଖ ଅଞ୍ଚଳରେ 144 ଧାରା ଜାରି ରହିଛି ଏବଂ ଯଦି କିଏ ବି ଆଇନକୁ ହାତକୁ ନେବେ ତାହେଲେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆହୁରି ମଧ୍ୟ ଗ୍ରହଣ କରିବ। ତେଣୁ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦି କି ଆଇନକୁ ହାତକୁ ନେଲା ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଇଏ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ଏବଂ ସେ ଅନୁଯାୟୀ ପଦକ୍ଷେପ ନିଆଯାଉଛି। 17 ଜଣଙ୍କୁ ଗିରଫ କରାଯାଇଥିଲା। ପୂର୍ବରୁ 29 ଜଣ ଓକିଲଙ୍କର ଲାଇସେନ୍ସ ସସ୍ପେଣ୍ଡ କରିଥିଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଏବେ ଆଉ 14 ଓକିଲଙ୍କର ଲାଇସେନ୍ସ ସସ୍ପେଣ୍ଡ କରିଛି ବିସିଆଇ। 18 ମାସ ପାଇଁ ଏହି ଆଇନଜୀବୀମାନେ କୋର୍ଟ ପ୍ରାକ୍ଟିସ୍ କରିପାରିବେ ନାହିଁ କି କୋର୍ଟ ପରିସରକୁ ପ୍ରବେଶ ପାଇଁ ସେମାନଙ୍କୁ ଅନୁମତି ଦିଆଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।